ଆଜ୍ଞା ନମସ୍କାର, ମୋ ନାଁ ହେଲା ପ୍ରତିଭା ପ୍ରଧାନ। ମୁଇଁ କଦଳୀପାଲିର ଏ ଆଉ ମୁଇଁ ଗୋଟେ ଷ୍ଟୁଡେଣ୍ଟ। ମୁଇଁ ଷ୍ଟୁଡେଣ୍ଟ ହେଇକରି ଯେତେବେଲେ ମୋର 18 ବରଷ ପୁରଲାନ, ସେତ୍କି ବେଳକୁ ମୋର ଇଚ୍ଛା ଥିଲା ଯେ ମୁଇଁ ବ୍ଲଡ଼ ଡୋନେଟ୍ କରିପାରମି ଆଉ ଅଲଗା ମାନଙ୍କର ଜୀବନକେ ବଞ୍ଚେଇ ପାରମି। ଆମେ ତ ଜାଣିଛୁ କି କରୋନା ମହାମାରୀ ଟାଇମ୍ରେ କେତେ ରକ୍ତାଭାବ ଚାଲିଛି, କେତେ ରୋଗୀ ଦିନକୁ ଦିନକେ ହଜାର ହଜାର ରୋଗୀ ବାହାରି ଯାଉଛନ୍। ସେ ଟାଇମ୍ରେ ଯେନ୍ ରକ୍ତାଭାବ ଦେଖା ଦେଉଛି, ଏଇଟା କି ଚେଷ୍ଟା, ଆମର ଚେଷ୍ଟା ଦ୍ୱାରା ରକ୍ତାଭାବଟା ଦୂର ହେଇପାରବା। ଆଉ ମୁଇଁ ମୋର୍ ଓଡ଼ିଶା ମୋ ପରିବାର ଯେନ୍ ଚେଷ୍ଟା କରିଛନ୍ ନବୀନ ସରକାର, ତାଙ୍କୁ ବହୁତ ବହୁତ ଧନ୍ୟବାଦ କର୍ମି ଯେ ତାଙ୍କର ଲାଗି ବୋଲିକରି ଆମେ ଏଇ ସୁଯୋଗଟା ପାଇପାରୁଛୁ। ତ ଆମର ଟୁକେଲମାନଙ୍କର ଲାଗି ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଆମେ ଚାହୁଁଥିଲେ ବି ବାହାରକେ ଯାଇକରି କେନ୍ କ୍ୟାମ୍ପକେ ଯାଇକରି ବ୍ଲଡ଼ ଡୋନେଟ୍ କରବାଟା ଆମର ଲାଗି ବହୁତ ପ୍ରୋବ୍ଲେମ୍ ହେସି। ତ ଯେନ୍ ଓଡ଼ିଶା ସରକାର ଚେଷ୍ଟା କରିଛନ୍ ଆର୍ ମୋର୍ କ୍ଷିତି କାକା ଯେନ୍ ଚେଷ୍ଟା କରିଛନ୍, ଆମର୍ ଗାଁରେ ଏଇଟା ଅର୍ଗାନାଇଜ୍ କରିଛନ୍, ତ ସେଥିର୍ଲାଗି ଆମେ ବହୁତ ଧନ୍ୟ ହେଇପାରୁଛୁ ଯେ ଆମକୁ ଚାନ୍ସ ମିଲୁଛି। ଆମେ ଆମର୍ ଗାଁରେ ଯେହେତୁ ହଉଛି, ଆମକୁ ବହୁତ ସୁବିଧା ହେଇପାରୁଛି, ଆମେ ବ୍ଲଡ଼ ଡୋନେଟ୍ କରିପାରୁଛୁ। ତ ତାଙ୍କୁ ବି ମୁଇଁ ବହୁତ ଧନ୍ୟବାଦ ଦେମି ଯେ ତାଙ୍କ ଲାଗି ବୋଲି ଆମେ ଏଇ ସୁଯୋଗଟା ପାଇପାରିଛୁ। ଆଉ ମୁଇଁ ବାକି ମୋର ଓଡ଼ିଶାର ନାଗରିକମାନଙ୍କୁ ବି, ଭାରତର ନାଗରିକମାନଙ୍କୁ ସମସ୍ତଙ୍କୁ କହେମି, କହିବାର୍ ଲାଗି ଚାହିଁମି ଯେ ଆପଣମାନେ ବି ଉତ୍ସାହିତ ମୋ ଦ୍ୱାରା ମୁଇଁ ଭଲେ ଯେନ୍ତା କିଛି ବି ରକ୍ତଦାନ, ଆପଣ ଜାଣିଛନ୍, ରକ୍ତଦାନ ଦେଲେ ତ ଜୀବନ ଦାନ ଇଏ, ଜଣଙ୍କର ଜୀବନ ରକ୍ଷା ହେଇପାରବା। ତ ଆପଣମାନେ ବି ରକ୍ତଦାନ କରୁ ଆଉ ଲୋକଙ୍କର ଜୀବନ ବଞ୍ଚୁ। ଯେନ୍ ଆମର ମହାମାରୀ ଟାଇମ୍ରେ, କରୋନା ମହାମାରୀ ଟାଇମ୍ରେ ଯେନ୍ ରକ୍ତଭାବ ଦେଖା ଦଉଛି, ସେଟାକେ ଦୂର କରବାର୍ ଲାଗି ଚେଷ୍ଟା କରୁ।